ରେଢ଼ାଖୋଲ ଉପଖଣ୍ଡ କଦଳୀଗଡ଼ ଗ୍ରାମ ପଞ୍ଚାୟତ ପଣ୍ଡିକମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରଧାନ ଶିକ୍ଷକ ଓ ସହ ଶିକ୍ଷକ ବିଭିନ୍ନ ଅନେକ ବର୍ଷରୁ ଅନିୟମିତତା କରିଆସୁଥିଲେ। ଏମିତିକି ବିଳମ୍ବରେ ଆସିବା ସହିତ ପାଠ ନ ପଢ଼ାଇ ଏଣେତେଣେ ବସି କଜିଆ ଲାଗିବା ସହିତ ରିଲ୍ସ ଦେଖୁଥିବା ଛାତ୍ରଛାତ୍ରୀ ଅଭିଯୋଗ ସିଧାସଳଖ ଆଣିଛନ୍ତି। ଏମିତିକି ଏସ୍ଏମ୍ସି ଠିକ୍ରେ ପରିଚାଳନା କରୁନଥିବା ଅଭିଯୋଗ ଆଣିଲେ ଅଭିଭାବକ। ଦୀର୍ଘ ଦିନରୁ ଗୋଟିଏ ବିଦ୍ୟାଳୟରେ ରହିଥିବାରୁ ପାଠପଢ଼ା ଠିକ୍ରେ ହେଉନି। ଗ୍ରାମବାସୀଙ୍କ ଦାବି ହେଉଛି, ସମସ୍ତ ଶିକ୍ଷକଙ୍କୁ ବଦଳି କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଧାରଣାସ୍ଥଳକୁ ଆସନ୍ତୁ, ସନ୍ତୁଷ୍ଟମୂଳକ ଆଲୋଚନା କରି ଲିଖିତ ଭାବରେ ଦେଲେ ଧାରଣାରୁ ଉଠିବୁ ଓ ପାଠପଢ଼ା ସ୍ୱାଭାବିକ ହେବ ବୋଲି ଜଣାଇଛନ୍ତି ପଣ୍ଡିକିମାଲର ଗ୍ରାମବାସୀ। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜିପି ରେଢ଼ାଖୋଲ।
କାଣା ସମସ୍ୟା ହେଇଛି?
ଏଇ ହେଡମାଷ୍ଟର ଦ୍ୱାରା ଏଇ ଯେ 22ରେ ଯୋଉ ଜଏନ୍ କଲେ ନା, ପାଠ ପଢ଼ାରେ ଅବହେଳା ହେଉଛି। ତାପରେ ଏଇ ହେଡମାଷ୍ଟରକୁ ବଦଳି କରିକି ଗୋଟେ ନୂତନ ହେଡମାଷ୍ଟର ହେଲେ ଆମ ଦାବି।
କାହିଁକି ନା ଆମେ ଆଜି ଆମ ଟିଚର ମାନେ ଆମକୁ ପାଠ ପଢା ଯାଉନାହିଁ ଓ ଆମ ନିଜ ଟିଚର ଆଉ ଶିକ୍ଷକ ମାନଙ୍କ ଭିତରେ ନିଜ ଭିତରେ କଳି ଝଗଡା ହଉଛି।
ଆରାମସେ କହ, କିଛି
ଆମକୁ କଣ ଦେଖିବେ? ତାଙ୍କ ଭିତରେ ଯଦି ଝଗଡା ହେବେ, ଆମକୁ କଣ ଦେଖିବେ?
ବୋଲେ ପାଠ ଠିକ ସେ ପଢୁନାହାନ୍ତି?
ନାଇଁ।
କଣ ଗପ ମାରୁଛନ୍ତି ବାହାରେ ନା କଣ?
ନା, ଚେୟାରରେ ବସିକି କିଏ ମୋବାଇଲ ଦେଖୁଥାଏ ତ କିଏ କାହା ସାଙ୍ଗେ କଥା ହଉଥାଏ।
ଗୋପବନ୍ଧୁ ପ୍ରଧାନ, ପଣ୍ଡକିମାଳ କଦଳୀଗଡ଼।
କାଣା ସମସ୍ୟା ହେଲା ଯେ ଆଜି ସ୍କୁଲ ତାଲା ମରା ହେଲା?
ହଁ, ଦେଖନ୍ତୁ, ଆମ ଗାଁ ଯୋଉ ସ୍କୁଲ ଅଛି, ସେଥିରେ ପ୍ରଧାନ ଶିକ୍ଷକଙ୍କର ଘୋର ଦାୟିତ୍ୱହୀନତା ରହିଛି। ଯାହା ଫଳରେ କି ଆମର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମଧ୍ୟ ପାଠ ପଢାରେ ସେମାନେ ପାଠ ପଢଉନାହାନ୍ତି ଠିକରେ। ତାପରେ ଦ୍ୱିତୀୟ ଜିନିଷ ହେଲା, ଆମର ସ୍କୁଲ ଯୋଉ SMC ଅଛି, SMC କମିଟିକୁ କୌଣସି କଥା ମାନେ ହେଡମାଷ୍ଟର କୌଣସି ଉତ୍ତରଦାୟୀ ରହୁନାହାନ୍ତି। କୌଣସି ଜିନିଷ ପଚାରିଲେ କିଛି କହୁନାହାନ୍ତି। ଯେତିକି ଫଣ୍ଡ ଆସୁଛି, SMC କମିଟିକୁ ଯେତିକି ଫଣ୍ଡ ଆସୁଛି କିମ୍ବା ସ୍କୁଲକୁ ଯେତିକି ଫଣ୍ଡ ଆସୁଛି, କୌଣସି ତାର ହିସାବ ହଉନି। କିନ୍ତୁ ବିଲ୍ ହେଇଯାଉଛି, ମାନେ ପଇସା ଉଠି ଯାଉଛି, ବ୍ୟାଙ୍କରୁ ପଇସା ଉଠି ଯାଉଛି, କିନ୍ତୁ ତାର ଜିନିଷ କିଛି କିଣା ହଉନି, କିନ୍ତୁ ବିଲ୍ ହେଇଯାଉଛି। ତାର ହିସାବ ମାଗିଲେ କିଛି ଦଉନାହାନ୍ତି। ମାନେ ସବୁ କଥାରେ ହେଡମାଷ୍ଟର ଚୁପ୍ ରହୁଛନ୍ତି। ସେଇଥିରେ ପାଇଁ ଆମେ ଆଜି ଧାରଣା।
କେତେ ମାନେ ବର୍ଷ ହେଲାଣି ଏମିତି ଚାଲିଛି?
ପାଖାପାଖି 2022ରୁ ଯେବେଠୁ ଜଏନ୍ କଲେଣି, ସେଇଭଳିଆ ଚାଲିଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।